ଦିଲ୍ଲୀ ପୋଲିସ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗୁରୁତର ଅଭିଯୋଗ। ଯେଉଁ ପୋଲିସ ଅଧିକାରୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କୋର୍ଟ ପରିସରରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେହି ଅଧିକାରୀ ଜଣକ ତାଙ୍କୁ ବି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଅଭିଯୋଗ କରିଛନ୍ତି କେଜରିୱାଲ। ଏହାକୁ ନେଇ ସେହି ପୋଲିସ ଅଧିକାରୀଙ୍କୁ ସିକ୍ୟୁରିଟି କର୍ଡନରୁ ହଟାଯାଉ ବୋଲି ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟରେ ଆବେଦନ କରିଛନ୍ତି କେଜରିୱାଲ। ମଦନୀତି ମାମଲାରେ ଗିରଫ ହୋଇଥିବା କେଜରିୱାଲ କହିଛନ୍ତି, କୋର୍ଟକୁ ତାଙ୍କୁ ଅଣାଯିବା ବେଳେ ଆସିଷ୍ଟାଣ୍ଟ ପୋଲିସ କମିଶନର ଏକେ ସିଂ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ପୂର୍ବରୁ ଗତବର୍ଷ ମନୀଷ ସିସୋଦିଆଙ୍କୁ ଗିରଫ ବେଳେ ବି ସେହି ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଦିଲ୍ଲୀ ମଦନୀତି ମାମଲାରେ ଗତ ଗୁରୁବାର କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କୁ ମାର୍ଚ୍ଚ 28 ଯାଏଁ ପଠାଯାଇଛି ଇଡି ହେଫାଜତକୁ। ସେପଟେ କେଜରିୱାଲଙ୍କୁ ଗିରଫ କରାଯିବା ଦିଲ୍ଲୀବାସୀଙ୍କୁ ଏକ ଧୋକା ବୋଲି କହିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। ଦିଲ୍ଲୀବାସୀଙ୍କ ସହ କେଜରିୱାଲ ସର୍ବଦା ରହିବେ ବୋଲି ସେ କହିଛନ୍ତି। ତେଣେ ମନ୍ତ୍ରୀ ଆତିଶୀ ମାର୍ଲେନା ସିଂ କହିଛନ୍ତି, ଜେଲରେ ରହି କେଜରିୱାଲ ସରକାର ପରିଚାଳନା କରିବେ। ସେପଟେ ମଦନୀତି ମାମଲାରେ ବିଜେପି ନିକଟକୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଟଙ୍କା ଯାଇଛି ବୋଲି ଅଭିଯୋଗ କରିଛି ଆପ୍।
अरविंद केजरीवाल जी को 2 दिन पहले इसी तथाकथित शराब घोटाले के तहत गिरफ्तार किया गया। अरविंद केजरीवाल जी की गिरफ्तारी सिर्फ एक व्यक्ति के बयान के आधार पर है। ये व्यक्ति कौन है? इस व्यक्ति का नाम है शरत चंद्र रेड्डी। शरत रेड्डी जी कहते हैं कि मैं अरविंद केजरीवाल जी से मिला भी। शरत रेड्डी जी कहते हैं कि मेरी उनसे शराब घोटाले पे बात भी हुई। और जैसे ही शरत रेड्डी ये कहते हैं, उनको जमानत भी मिल जाती है ईडी के द्वारा।
इस पृथ्वी पर मेरा जीवन ही संघर्ष के लिए हुआ है। आज तक बहुत संघर्ष किए, आगे भी मेरी ज़िंदगी में बड़े-बड़े संघर्ष लिखे हैं। इसीलिए ये गिरफ्तारी मुझे अचंभित नहीं करती। हमें मिलकर फिर से भारत को महान बनाना है, दुनिया का सबसे शक्तिशाली और नंबर 1 देश बनाना है। भारत के अंदर और बाहर ढेरों ऐसी शक्तियां हैं जो भारत को कमज़ोर कर रही हैं। हमें सचेत रहकर इन शक्तियों को पहचानना है, इन शक्तियों को हराना है।
ତେବେ ଆପଣମାନେ ଶୁଣିପାରୁଥିଲେ ଗୋଟେ ପଟେ ମନ୍ତ୍ରୀ ଆତିଶୀଙ୍କର ପ୍ରତିକ୍ରିୟା, ଅନ୍ୟପଟେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏ ସବୁ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେତେବେଳେ ଏ ଗୋଟେ ଗୁରୁତର ଅଭିଯୋଗ ଆସୁଛି ଦିଲ୍ଲୀ ପୋଲିସ ବିରୋଧରେ କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କୁ ପୁଲିସ ପଦରୁ ମଧ୍ୟ ହଟାଯାଉ, ଏ ଦାବି ରଖୁଛନ୍ତି ଏବଂ ଆପ୍ ନେତାଙ୍କର ମଧ୍ୟ ଆନ୍ଦୋଳନ ଜାରି ରହିଛି। ସ୍ଥିତି ଏବେ କ'ଣ ଦେଖୁଛନ୍ତି ଲିପିକା?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଆଜି ଯଦି ଇଡି କଥା କହିବା, ଅରବିନ୍ଦ କେଜରିୱାଲଙ୍କୁ 10:30ଟାରୁ ତାଙ୍କର ପଚରା ଉଚୁରାର ଜେରା କରିବାର ସମୟ ରହିଥିଲା ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ଦିଲ୍ଲୀର ଶହୀଦ ପାର୍କ ରହିଛି, ସେଠାରେ ଆପ୍ ସହିତ ଯେଉଁ ଇଣ୍ଡିଆର ଯେଉଁ ମେଣ୍ଟ ରହିଛନ୍ତି, ସେମାନଙ୍କର ଯେଉଁ ନେତାମାନେ ରହିଛନ୍ତି, ସେଠାରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଏବଂ ବିଭିନ୍ନ ଯଦି ଦେଖିବା, ଯେଉଁ ଆପ୍ର ମନ୍ତ୍ରୀଙ୍କ କଥା କହିବା, ଯଦି ଗୋପାଳ ରାୟଙ୍କ କଥା କହିବା, ସୌରଭ ଭାରଦ୍ୱାଜ, ଆତିଶୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ସେମାନେ ସମସ୍ତେ ଏକାଠି ହୋଇ ଶହୀଦ ପାର୍କରେ ଆଜି ଶହୀଦ ଦିବସ ଅବସରରେ ସେଠାରେ ସୁଖଦେବ, ଭଗତ ସିଂ ଏବଂ ରାଜଗୁରୁଙ୍କୁ ମାଲ୍ୟାର୍ପଣ କରି ପୁଷ୍ପ ଦେଇ ଗୋଟେ ପ୍ରକାର ସେମାନେ ପ୍ରତିବାଦ ଦେଇଛନ୍ତି ଶହୀଦ ଦିବସ ଅବସରରେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, କିଛି ସମୟ ପୂର୍ବରୁ 12ଟା ସମୟରେ ଅରବିନ୍ଦ କେଜରିୱାଲଙ୍କ ଧର୍ମପତ୍ନୀ ତାଙ୍କ ଜେଲରୁ ଏକ ଲେଟର ସେ ପଠାଇଥିଲେ। ସେ ଲେଟରକୁ ପ୍ରେସ୍ କନଫରେନ୍ସ ଆଗରେ ସେ ପଢ଼ିଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଗୋଟେ ପ୍ରକାର ସନ୍ଦେଶ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ମୁଁ ଭାରତବର୍ଷର ପୁଅ ଏବଂ ଯେଉଁଭଳି ଭାବେ କି ମୁଁ ଭିତରେ ରୁହେ କି ବାହାରେ ରୁହେ କି ମୁଁ ଲୋକମାନଙ୍କ ପାଇଁ କାମ କରିବି, ଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବି, ଏଭଳି ଏକ ସନ୍ଦେଶ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଏଇ ଯେଉଁ ଆଲିଗେସନ କଥା କହୁଥିଲେ ଆପଣ, ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଯେଉଁ ରାଉଜ ଆଭେନ୍ୟୁ କୋର୍ଟ ରହିଛି ସେଥିରେ ଏକ କମ୍ପ୍ଲେଣ୍ଟ ଫାଇଲ୍ କରାଯାଇଛି କି ତାଙ୍କୁ ଯେଉଁ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ ରହିଛନ୍ତି ଏ.କେ. ସିଂ, ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ମିସବିହେଭ୍ କରିଛନ୍ତି। କାଲି ଯେତେବେଳେ ତାଙ୍କୁ କୋର୍ଟକୁ ଅଣାଯାଉଥିବା ସମୟରେ ତାଙ୍କ ସହିତ ମିସବିହେଭ୍ କରାଯାଉଥିବା ଏଭଳି ଏକ ଅଭିଯୋଗ ସେ ରାଉଜ ଆଭେନ୍ୟୁ କୋର୍ଟରେ ଦେଇଛନ୍ତି। ଏବଂ ଯଦି ଦେଖିବେ, ତାଙ୍କୁ ସେ କହିଛନ୍ତି କି ତାଙ୍କୁ ତାଙ୍କର ଯେଉଁ ସିକ୍ୟୁରିଟି ଉପରେ ରହିଛନ୍ତି ତାଙ୍କୁ ସେଇ ପଦରୁ ହଟାଯାଉ ଏବଂ ତାଙ୍କୁ ଚେଞ୍ଜ କରାଯାଉ ବୋଲି ସେ ଗୋଟେ ପ୍ରକାର ଅରବିନ୍ଦ କେଜରିୱାଲ ଏଇ କମ୍ପ୍ଲେଣ୍ଟରେ ଏବଂ ଏଇ ଦାବି କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ ଯଦି ଆପ୍ ଏବଂ ଇଣ୍ଡିଆ ମେଣ୍ଟର ଯଦି ଦେଖିବେ, ଦିନ ତମାମ ଆଜି ଯେଉଁ ଶହୀଦ ପାର୍କ ରହିଛି ସେଠାରେ ତାଙ୍କର ବିରୋଧ ପ୍ରଦର୍ଶନ କରୁଥିଲେ। ଆପ୍ କର୍ମୀ, ଇଣ୍ଡିଆର ଯେଉଁ ନେତାମାନେ ରହିଛନ୍ତି ସେମାନେ ସମସ୍ତେ ସେଠାରେ ଏକାଠି ହୋଇଥିଲେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଦିଲ୍ଲୀର ଯେଉଁ ମନ୍ତ୍ରୀ ରହିଛନ୍ତି ଆପ୍ର ଆତିଶୀ, ସେ ସିଧାସଳଖ ଅଭିଯୋଗ ଗୋଟେ ପ୍ରକାର ଆଣିଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ଗୋଟେ ଏକଛତ୍ରବାଦୀ ଶାସନ ଚଲାଯାଉଛି ଏବଂ ଯେଉଁଭଳି ଭାବେ ମିଛ ଅଭିଯୋଗ କରିକି ତାଙ୍କୁ ଜେଲ୍ ଦିଆଯାଉଛି। ତେବେ ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ଯଦି ଏଭଳି ଭାବେ ବିରୋଧୀ ନେତାମାନଙ୍କୁ ଭିତରକୁ କରାଯାଏ, ଜେଲକୁ ପଠାଇ ଦିଆଯାଏ, ତାହେଲେ ସରକାର ଗୋଟେ ପ୍ରକାର ବିରୋଧୀ ବିହୀନ ସରକାର ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ତାଙ୍କର ଅଭିଯୋଗ ରହିଥିଲା। ଏବଂ ଯଦି ଦେଖିବେ, ବିଭିନ୍ନ ନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ଏହା ସାଙ୍ଗରେ ସେ କଂଗ୍ରେସକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ କଂଗ୍ରେସ ଏବଂ ଯେଉଁ ଲେଫ୍ଟର ଯେଉଁ ନେତାମାନେ ରହିଛନ୍ତି ଆଜି ତାଙ୍କୁ ସମର୍ଥନ।
ନିଶ୍ଚିତ ଭାବରେ କୋର୍ଟ ବାହାରେ ଜଣେ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ କେଜରିୱାଲଙ୍କ ସହିତ ଦୁର୍ବ୍ୟବହାର କରିଥିବା ବର୍ତ୍ତମାନ ସମୟର ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆପ୍ ନେତା ଏବଂ ଇଣ୍ଡିଆରେ ଥିବା ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ତାତିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।